ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନ ସୁଦୀପ ଜୈନ। ପୂର୍ବରୁ ପଠାଯାଇଛି 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ। ଆଜି ବି କାଲିମେଳାରେ ସେଞ୍ଚୁରୀ ମାରିଛି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ଦାମ 97 ଟଙ୍କାରୁ ଅଧିକ। ପଛକୁ ରହିଛି ମାଲକାନଗିରି। ଭୁବନେଶ୍ୱରରେ ପେଟ୍ରୋଲ 91 ଟଙ୍କା 64 ପଇସା, ଡିଜେଲ ଲିଟର ପିଛା ଦର 88 ଟଙ୍କା 61 ପଇସା। ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। 50,000 ଟଙ୍କାରୁ ପ୍ରୋତ୍ସାହନ ରାଶିକୁ ବଢ଼ାଇଲେ ସରକାର। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଦିବ୍ୟାଙ୍ଗଙ୍କ ମାନସିକ ସ୍ଥିତିକୁ କରିବ ମଜବୁତ। ଦ୍ରୁତ କରୋନା ସଂକ୍ରମଣ ବଢ଼ାଇଲା ଦ୍ୱିତୀୟ ଲହରର ଭୟ। ଶୀଘ୍ର ଟିକାକରଣ ପାଇଁ ପାଞ୍ଚ ରାଜ୍ୟକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ। କହିଲେ, ପାଞ୍ଚ ରାଜ୍ୟର 14 ଜିଲ୍ଲାରେ ସ୍ଥିତି ହେଉଛି ଗମ୍ଭୀର। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ କମ୍ ସମୟ ଭିତରେ ଟିକା ଦେବାକୁ ନିର୍ଦ୍ଦେଶ। ସୀମାବର୍ତ୍ତୀ ଓଡ଼ିଶା ଗାଁର ଲୋକେ ଛତିଶଗଡ଼ ମୁହାଁ। ବରଗଡ଼ ବିର୍ଜୁପାଲିର 40 ପରିବାର ଚାଲିଗଲେ ପଡ଼ୋଶୀ ରାଜ୍ୟ। ସୁବିଧା ସୁଯୋଗ ପାଇଁ ଛତିଶଗଡ଼ ସୀମାରେ ବସାଇଛନ୍ତି ଗାଁ। ବୁଦ୍ଧିଜୀବୀଙ୍କ ଉଦ୍ବେଗ, ଚୁପ୍ ବସିଛି ପ୍ରଶାସନ। ସରପଞ୍ଚ ବାଛୁଛି ପିପିଲି ନୂଆ ଶାସନ ପଞ୍ଚାୟତ। 12ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 5700 ଭୋଟର। ରେସ୍ରେ 3 ଜଣ ପ୍ରାର୍ଥୀ। ସରପଞ୍ଚ ଅଯୋଗ୍ୟ ଘୋଷଣା ହେବା ପରେ ଚାଲିଛି ଉପନିର୍ବାଚନ। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠୁ ମୋଟେରାରେ ତୃତୀୟ ଟେଷ୍ଟ। ଅହମ୍ମଦାବାଦ ଯାଇ ନୂଆ ମୋଟେରା ଷ୍ଟାଡିୟମକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଗୋଲାପୀ ବଲ୍ରେ ଖେଳାଯିବ ଦିବାରାତ୍ର ମ୍ୟାଚ୍। ତିନି ପେସର, ଦୁଇ ସ୍ପିନରକୁ ନେଇ ଖେଳିପାରେ ଭାରତ।